ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ ଲ ଅଫ୍ ଆଟ୍ରାକ୍ସନ୍ କେମିତି ଆରମ୍ଭ କରାଯିବ ମୁଁ ସିରିଜ୍ ମାଧ୍ୟମରେ ବନେଇବି। ତ ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ସେୟାର କରିବେ, ଯାହା ଫଳରେ ସମସ୍ତେ ଏ ଭିଡ଼ିଓକୁ ଦେଖିକି ନିଜ ଲାଇଫରେ ଆପ୍ଲାଏ କରିବେ ଓ ବହୁତ ସାରା ଲାଭ ପାଇବେ ଓ ବହୁତ ସାରା ସକ୍ସେସ୍ ମଧ୍ୟ ପାଇପାରିବେ ଓ ନିଜ ଲାଇଫକୁ ବେଟର୍ ବନେଇ ପାରିବେ। ତ ପ୍ରଥମ କଥାଟି ହେଉଛି, ଲ ଅଫ୍ ଆଟ୍ରାକ୍ସନ୍ରେ କ'ଣ କରିବା ଦରକାର? ପ୍ରଥମ କଥାଟି ହେଉଛି, ସମସ୍ତେ ତ ଡିଟେଲ୍ସ ଜାଣିନାହାନ୍ତି କେଉଁଠୁ ଆରମ୍ଭ କରାଯାଏ। ମୁଁ କହୁଛି, ପ୍ରଥମେ ହିଲିଂ କରିବା ଦରକାର, କାରଣ ଆମ ମାଇଣ୍ଡରେ ବହୁତ ସାରା ନେଗେଟିଭ୍ ଆଜି ପର୍ଯ୍ୟନ୍ତ ଅଟକି ରହିଛି, ଯାହାଫଳରେ ମାଇଣ୍ଡରେ ବହୁତ ସାରା ନେଗେଟିଭ୍ ଯେତେବେଳେ ଆସୁଛି, ଆମେ ଆଫର୍ମେସନ୍ କରୁଛନ୍ତି, ଆମେ ଗ୍ରାଟିଟ୍ୟୁଡ଼୍ କରୁଛନ୍ତି, ଆମେ ଯାହା ବି କରୁଛନ୍ତି, ମନ ଲାଗୁନି। କିଛି ଦିନ ମନ ଲାଗୁଛି, ପୁଣି ମନ ଲାଗୁନି। କାହିଁକି? କାହିଁକି ନା ମାଇଣ୍ଡରେ ବହୁତ ସାରା ଏବେ ବି ରାଗ, ଦ୍ୱେଷ, ଅଭିମାନ ପୂରିକି ରହିଛି ଓ ସେସବୁ ଯେପର୍ଯ୍ୟନ୍ତ ଆପଣ ମାଇଣ୍ଡରୁ ଖାଲି କରିବେନି, କେମିତି ନୂଆ ଯେତିକି ଆପଣ ମାଇଣ୍ଡରେ ପୂରେଇବାକୁ ଚେଷ୍ଟା କରିବେ ରହିବ, ସେସବୁ ରହିନଥାଏ। ସେଥିପାଇଁ ପ୍ରଥମରୁ ହିଲିଂ କରନ୍ତୁ। ଆପଣଙ୍କ ମନରେ ଯାହା ପ୍ରତି ବି ରାଗ ଅଛି, ଅଶାନ୍ତି ଅଛି, ଦ୍ୱେଷ ଅଛି, ନିଜର ରିଲେସନସିପ୍ ପ୍ରତି ହେଉ, ଟଙ୍କା ପଇସା ପ୍ରତି ହେଉ, ଯେକୌଣସି ଦିଗରେ, ନିଜର ହେଲ୍ଥ ପ୍ରତି ହେଉ, କୌଣସି ନା କୌଣସି ଦିଗରେ ଆପଣଙ୍କ ମାଇଣ୍ଡରେ ରାଗ ପୂରିକି ରହିଛି। ପ୍ରତ୍ୟେକଟି ଜିନିଷ ପ୍ରତି ଆପଣ ପ୍ରଥମେ ହିଲିଂ କରନ୍ତୁ। ଯେପର୍ଯ୍ୟନ୍ତ ମାଇଣ୍ଡରୁ ହିଲିଂ ଦେବେନି, ସେସବୁ ମନରୁ ନଷ୍ଟ ହୋଇନଥାଏ। ମନରେ ଏବେ ବି ସେଇ ବିଚାର କେଉଁଠି ନା କେଉଁଠି ରହିକି ଆପଣଙ୍କୁ ବିଚଳିତ କରିଥାଏ। ସେଥିପାଇଁ ପ୍ରଥମେ ଲ ଅଫ୍ ଆଟ୍ରାକ୍ସନ୍କୁ ଜାଣିବାକୁ ହେଲେ ପ୍ରଥମେ ହିଲିଂ ଦରକାର। ଯେପର୍ଯ୍ୟନ୍ତ ଆପଣମାନେ ହିଲିଂ ଦେବେନି, ମାଇଣ୍ଡରେ ଆସୁଥିବା ସବୁ ନେଗେଟିଭ୍ ବିଚାର ଷ୍ଟକ୍ ହେଇକି ଅଛି ଓ ଆଗକୁ ମଧ୍ୟ ରହିଯିବ, କେତେବେଳେ ମାଇଣ୍ଡ ଖାଲି କରିପାରେ ନାହିଁ। ସେଥିପାଇଁ ପ୍ରଥମ ପାହାଚଟି କହିବାକୁ ଗଲେ, ଆପଣ ପ୍ରଥମେ ଗୋଟେ ପ୍ରେୟାର ଦ୍ୱାରା ନିଜକୁ ହିଲ୍ କରିବେ। ଯେମିତିକି ମୁଁ ଛୋଟ ଗୋଟେ ପ୍ରେୟାର ଆପଣଙ୍କ ପାଇଁ କରୁଛି, ଆପଣ ସେଇଠୁ ଜାଣିପାରିବେ। ଯେମିତି ମୁଁ କହୁଛି, "My dear universe, I am sorry, please forgive me, I thank you, I love you." ମୋ ମନରେ ଆଜି ପର୍ଯ୍ୟନ୍ତ ଯେତିକି ବି ରାଗ ଅଛି, ଅଶାନ୍ତି ଅଛି, ଦ୍ୱେଷ ଅଛି, ଅଭିମାନ ଅଛି, ମୁଁ ସ୍ୱୀକାର କରୁଛି ମୋ ଭିତରେ ଅଛି ଓ ସେଥିପାଇଁ ମୁଁ କ୍ଷମା ମାଗୁଛି। I am sorry, please forgive me, I thank you, I love you. ଏଇ ପ୍ରେୟାରକୁ ଆପଣ ପ୍ରଥମେ ଯେଉଁଥିପାଇଁ ପ୍ରେୟାର କରୁଛନ୍ତି କହିବାକୁ ପଡ଼ିବ। ମୁଁ ଯେମିତି କହିଲି, ମନରେ ରାଗ ଅଛି, ଅଶାନ୍ତି ଅଛି, ଦ୍ୱେଷ ଅଛି, ତ ମୁଁ ସେଥିପାଇଁ କ୍ଷମା ମାଗୁଛି। ସେହି ଜାଗାରେ ଆପଣ ଯଦି ଖାଲି ହେଲ୍ଥ ପାଇଁ ମଧ୍ୟ କରିବେ, "My dear health, I am sorry, please forgive me, I thank you, I love you." ପ୍ରଥମେ ହେଲ୍ଥକୁ ନେଇକି କଥାଟି କହିବେ, ତାପରେ ସେଇ ଚାରୋଟି ଶବ୍ଦ ଦେଇକି ହିଲ୍ କରିବେ। ମୁଁ କହୁଛି, ଆପଣ ଯଦି ପ୍ରଥମେ ହିଲିଂ କରି ନେଇଯିବେ, ନିଜର ହେଲ୍ଥ ପ୍ରତି ହେଉ, ନିଜର ରିଲେସନସିପ୍ ପ୍ରତି ହେଉ, ନିଜର କ୍ୟାରିୟର ପ୍ରତି ହେଉ, ମନି ପ୍ରତି ହେଉ, ଯେତିକି ଆପଣ ହିଲିଂ ଦେଇ ଚାଲିବେ, ମାଇଣ୍ଡରେ ଯେତିକି ଆଜି ପର୍ଯ୍ୟନ୍ତ ନେଗେଟିଭ୍ ବିଚାର ସାଇତିକି ରଖିଛନ୍ତି ଓ ଯେଉଁ ବିଚାର ଆପଣଙ୍କୁ ସବୁବେଳେ ବିଚଳିତ କରୁଛି, ସେ ମାଇଣ୍ଡରୁ ଖାଲି ହେବାକୁ ଲାଗେ ଓ ମାଇଣ୍ଡ ଶାନ୍ତ ରହିବାକୁ ଲାଗେ। ଓ ଯେତେବେଳେ ମାଇଣ୍ଡ ଶାନ୍ତ ରହିଯାଏ, ଆପଣ ଯେତେ ଆଫର୍ମେସନ୍ କରନ୍ତି, ଗ୍ରାଟିଟ୍ୟୁଡ଼୍ କରନ୍ତି, ଆପଣ ଯାହା ବି ଭିଜୁଆଲାଇଜ୍ କରନ୍ତି, ସବୁ କିଛି ଷ୍ଟୋର୍ ହେବାରେ ଲାଗେ। ଆପଣ ଯାହା ଚାହାନ୍ତି, ପୁଣି ସେଇ ଦିଗରେ ମାଇଣ୍ଡ କାମ କରିଥାଏ। ସେଥିପାଇଁ ମାଇଣ୍ଡରେ ଯେତିକି ବି ରଖିଛନ୍ତି ପୁରୁଣା କଥା ସାଇତିକି, ପୁରୁଣା ରାଗକୁ ସାଇତିକି ରଖିଛନ୍ତି, ଆଜିଠାରୁ ହିଲିଂ ଦେଇକି ସମସ୍ତ ରାଗକୁ ସାରି ନିଅନ୍ତୁ ଓ ନିଜକୁ କ୍ଷମା କରିଦିଅନ୍ତୁ, ଆଉ କାହାକୁ ମଧ୍ୟ କ୍ଷମା କରିଦିଅନ୍ତୁ ଓ ଆଗକୁ ବଢ଼ନ୍ତୁ। ତ ପ୍ରଥମ ଭିଡ଼ିଓରେ ଏତିକି ଏଇ ହିଲିଂ କଥା। ତ ନେକ୍ସଟ କ'ଣ କରାଯିବ ତାପରେ ସେଇ ବିଷୟରେ ଆଲୋଚନା କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିବେ। राधे श्याम, आप सबका मंगल हो। Blessing, blessing, blessing.